ଦିନରେ କଲବଲ କରୁଛି ତାତି, ସଞ୍ଜରୁ ଶୋଇଲା ପର୍ଯ୍ୟନ୍ତ ଉଷ୍ମରାତି। ନା ଶୋଇ ହେଉଛି, ନା ଉଠି ହେଉଛି, ନା ବସି ହେଉଛି। ଗରମ ଝାଞ୍ଜି ପବନ ସାଙ୍ଗକୁ ୱାର୍ମ ନାଇଟ୍ ବହୁତ ବଡ଼ ସମସ୍ୟା ସୃଷ୍ଟି କରୁଛି। ଆମେ ବର୍ତ୍ତମାନ ଅଛୁ ଏମ୍ସରେ, ପାଖାପାଖି ରାତି 12:30 ହେଲାଣି। ଏଠି ବର୍ତ୍ତମାନ ଅନେକ ଲୋକ ରୋଗୀ ଚିକିତ୍ସା ପାଇଁ ଆସିଛନ୍ତି। ରୋଗୀ ଯନ୍ତ୍ରଣା ଠାରୁ ଏ ତାତି ଯନ୍ତ୍ରଣା କେଉଁଠି ନା କେଉଁଠି ବଳି ଯାଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ ଲୋକମାନେ ତଳେ ଶୋଇଛନ୍ତି। ତଳ ବି ତାତି ଯାଉଛି, ଉପରୁ ବି ଗରମ ପବନ ବହୁଛି। ଏରି ଭିତରେ ଲୋକମାନେ ତାଙ୍କର ଯାହାକି ରହିଛି ଲମ୍ବା ଲାଇନରେ ଶୋଇଛନ୍ତି, ଜାଗା ବି ରଖିଛନ୍ତି। ତ ବର୍ତ୍ତମାନ ଯଦି ଦେଖିବେ କି ସମୟ ମୋ ପାଖରେ ଯାହା ରହିଛି 12:45 ହେଇଗଲାଣି। ଭୁବନେଶ୍ୱରର ତାପମାତ୍ରା କେତେ ଅଛି ସିଧାସଳଖ ମୁଁ ମଧ୍ୟ ଚିତ୍ର ଦେଖେଇବି। ଆପଣ ଦେଖୁଛନ୍ତି ବର୍ତ୍ତମାନ ତାପମାତ୍ରା 30 ଡିଗ୍ରୀ ରହିଛି, କିନ୍ତୁ ତାର ଯଦି ଦେଖିବେ କି ଯେଉଁ ହିଟ୍ ଇଣ୍ଡେକ୍ସ ବା ଗରମ ଅନୁଭବ ଯଦି କେତେ ହେଉଛି ତାର ମଧ୍ୟ ଦେଖିବା ଯଦି ଆପଣଙ୍କୁ ଲାଗିବ ଯେ କି ଦେଖନ୍ତୁ ଲେଖୁଛି 37 ଡିଗ୍ରୀ ଲେଖୁଛି, କିନ୍ତୁ ଫିଲ୍ ଲାଇକ୍ ମାନେ will feel like 51 degree Celsius ରହୁଛି। ତ ଆପଣ ଭାବନ୍ତୁ ଗୁଳୁଗୁଳିଟା କେଉଁଭଳି ଭାବରେ ଅନୁଭବ ହେଉଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ମାନେ ଏମ୍ସ ଆସିଛନ୍ତି ନିଜର ଚିକିତ୍ସା କରିବା ପାଇଁ ବା କିଛି ତାଙ୍କର ସମ୍ପର୍କୀୟଙ୍କର ମଧ୍ୟ ଚିକିତ୍ସା କରିବା ପାଇଁ ଆସିଛନ୍ତି। ଆପଣ ଦେଖୁଛନ୍ତି କିଏ ମାନେ ବେଡ଼ସିଟ୍ ପକେଇଛି ତ କିଏ ପ୍ଲାଷ୍ଟିକ୍ ଜରି ପକେଇଛି ତ କିଏ କହିପାରିବା ଯଦି ଶୋଇବା ପାଇଁ ଯିଏ ଯାହାର ମଧ୍ୟ ବ୍ୟବସ୍ଥିତ କରିଛନ୍ତି। ଅନେକ ଲୋକ ମଧ୍ୟ ଯଦି ଆମେ ପୁରା ଓଭରାଲ୍ ଗେଟ୍ ପାଖରୁ ଭିତରୁ ମଧ୍ୟ ଭିଜୁଆଲ୍ ଦେଖିଲୁ, କିଭଳି ଭାବରେ ଲୋକମାନେ କିଭଳି ଭାବରେ ଗରମରେ ଯେଉଁ କହିପାରିବା ତାତିରେ ଛଟପଟ ହେଉଛନ୍ତି। ଆମେ ପ୍ରତିକ୍ରିୟା ନେବା। ଭାଇନା, ଗରମ ତ ପ୍ରବଳ ହେଉଛି, ଆପଣ ଆମେ ଦେଖୁଛନ୍ତି ପୁରା ଖୋଲା ଦେହରେ ମଧ୍ୟ ଅଛନ୍ତି କି ଗାମୁଛାରେ ବିଛି ହେଉଛନ୍ତି। ଗରମ କେମିତି ହେଉଛି?
ଗରମ ଭାଇ ବହୁତ ଅଧିକ ହେଉଛି, ଜମା ରହି ହେଉନି। ଏତେ ଗରମ ମାନେ ତଳରୁ ବି ପୁରା ବାମ୍ଫ ବାହାରେ, ଟୋଟାଲ୍ ରହି ହେଉନି, ପୁରା ଶୋଇ ବି ହେଉନି, ମଶା ବି କାମୁଡ଼ୁଛନ୍ତି ଭଳିଆ ବହୁତ କଷ୍ଟ, କ'ଣ କରିବି।
ବର୍ତ୍ତମାନ ଦେଖିବେ କି ଯେଉଁଭଳି ଭାବରେ 37 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ତାପମାତ୍ରା ଅଛି, କିନ୍ତୁ ଅନୁଭବ ହେଉଛି 51 ଡିଗ୍ରୀ ଭଳି।
ହଁ ଭାଇ, ସେଇଭଳିଆ ମୋତେ 51 ଭଳିଆ ଡିଗ୍ରୀ ହେଉଛି, ସେ ଅଧିକ ତାପମାତ୍ରା, ଟୋଟାଲି ଶୋଇ ହେଉନି। ଆଜିକି 8-10 ଦିନ ହେଲା ଆସିନା ଟୋଟାଲି ରହି ହେଉନି। ନାଇଟ୍ରେ ବି ମାନେ ଆମେ ବି ମାନେ ବହୁତ କଷ୍ଟରେ ଅନୁଭବ କରୁଛନ୍ତି ହେଲା।
ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିବେ କି ସେମାନେ ପୁରା କହିପାରିବା ଯେଉଁ ରହୁଛି ପ୍ଲାଷ୍ଟିକ୍ର କହିପାରିବା ଯେଉଁ ଆଟା ରହିଛି, ଆଟା ଉପରେ ମଧ୍ୟ ଶୋଇଛନ୍ତି। ତଳ ତାତି, ଇଆଡ଼େ ଉପରୁ ବି ତାତି।
ତାତି ଦେଉଛି ସାର୍, ତାତି ଦେଉଛି, ବହୁତ ଗରମ ଦେଉଛି, ଝାଳ ଦେଉଛି, ତାପରେ ମଶା କାମୁଡ଼ୁଛନ୍ତି, ନିଦ ବି ହେଉନି।
ପୂର୍ବରୁ ଏମିତି କେବେ ଗରମ ଅନୁଭବ ହୁଏ?
ନାଇଁ ସାର୍।
ଏ ବର୍ଷ ହଠାତ୍ କାହିଁକି ଏମିତି ଗରମ ହେଉଛି? କ'ଣ ମାନେ ଆପଣ ଅନୁଭବ କରୁଛନ୍ତି? ଏତେ ଗୁଳୁଗୁଳି କାହିଁକି? ତାତି ତ ତାତି, ରାତିର ଯେଉଁ ଉଷ୍ମ ରାତି, ଗୁଳୁଗୁଳିଟା କେମିତି ମାନେ କେତେ କଷ୍ଟ ଦେଉଛି?
ଏ ବର୍ଷ ଅଧିକ କଷ୍ଟ ଦେଉଛି ସାର୍, ଏ ବର୍ଷ ବହୁତ କଷ୍ଟ ଦେଉଛି ଗରମ।
ଆଉ ଜଣଙ୍କର ପ୍ରତିକ୍ରିୟା ନେବା ମଧ୍ୟ। ଭାଇ, କେଉଁଠୁ ଆସିଛନ୍ତି ଆଉ ଗରମ କେମିତି ହେଉଛି?
झारखंड। गरम तो बहुत है, पर क्या करेंगे, मजबूरी में तो यहाँ पे है। पेशेंट है अंदर में, बाहर में अंदर तो सोने की व्यवस्था है नहीं, इसलिए बाहर में यहाँ बैठे हुए हैं। अब गर्मी हो कुछ भी हो, रहना तो पड़ रहा है।
जमीन भी गर्मी
अंदर से ताप मार रहा है और ऊपर से तो गर्मी है ही है। सोने की व्यवस्था तो देख रहे हैं, मच्छर का काफ़ी दिक्कत है। बस इसी तरह से काट रहे हैं जब तक पेशेंट छूट नहीं जाता है।
आपको नींद आता है लेकिन नींद सोने नहीं पाता है।
हाँ, नींद तो बहुत आता है, लेकिन कैसे सोएंगे? गर्मी तो गर्मी है और सोने का व्यवस्था भी नहीं है यहाँ पे। अंदर में वार्ड में पेशेंट है और बाहर भेज देते हैं सिक्योरिटी, तो यहीं पे बाहर में ही सोना पड़ता है, क्या करेंगे।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ ଯେ ସେମାନେ କହିବା କଥା, ଯେଉଁଭଳି ଭାବରେ ଗରମ ହେଉଛି, ଅନୁଭବ ହେଉଛି, ଶୋଇ ହେଉନି। ବର୍ତ୍ତମାନ ବାହାରେ ଯେହେତୁ ସେମାନଙ୍କର ପେସେଣ୍ଟ ରହିଛନ୍ତି, ପେସେଣ୍ଟ ପାଖରେ ଜଣେ କିମ୍ବା ଦୁଇ ଜଣ ବାହାରେ ମାନେ ବାହାରକୁ ସେମାନଙ୍କୁ ଘୋଡ଼ି ଦେଉଛନ୍ତି। ତ କେବଳ ଏ ଯେଉଁ ଦୁଇ ତିନି ଜଣଙ୍କର ପେସେଣ୍ଟଙ୍କର ଆମେ ପ୍ରତିକ୍ରିୟା ଶୁଣିଲୁ। ଅନେକ ଲୋକ ଏଇଠି ଅଛନ୍ତି, ଅନେକ ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଯେଉଁଭଳି ଭାବରେ ଗରମ ହେଉଛନ୍ତି, ଗରମରେ ସହିପାରୁନାହାନ୍ତି, କଲବଲ ହେଉଛନ୍ତି, ଛଟପଟ ହେଉଛନ୍ତି। ରୋଗୀ ଯନ୍ତ୍ରଣା ଠାରୁ ଯଦି କହିବା ଏ ଯେଉଁ ତାତି ଯନ୍ତ୍ରଣା ଆହୁରି ଆଗକୁ ବଢ଼େଇ ଦେଉଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।